ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ହେଲା, ଗୋଟେ ସମ୍ବିଧାନ ତିଆରି ହେଲା। ସେ ସମ୍ବିଧାନର ମୂଳ କଥା ହେଉଛି ଯେ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ରାଜ୍ୟର ସାଧାରଣ ଲୋକଙ୍କର ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ଉନ୍ନତି ପାଇଁ ଏ ଦଳର ସୃଷ୍ଟି। ସେଇ ଅନୁସାରେ ଲୋକଙ୍କ ପାଖକୁ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଗଲା। ଯାଇସାରିଲା ପରେ ସଫଳ ହେଲା ଏବଂ ଯେଉଁ ଦାୟିତ୍ୱ ନିର୍ବାଚନ ସମୟରେ ନେବ ବୋଲି ସମ୍ବିଧାନ ଜରିଆରେ, ଇଲେକ୍ସନ୍ ମାନିଫେଷ୍ଟୋ ଜରିଆରେ ଡିକ୍ଲେୟାର କରାହେଇଥିଲା, ତାକୁ ବହୁ ପରିମାଣରେ କାର୍ଯ୍ୟକାରୀ କରିଥିବା ହେତୁ ଜନସାଧାରଣଙ୍କର ଯେଉଁ ମତ ଦେଇଥିଲେ 2000 ମସିହାରେ, 2004ରେ ତାଠୁ ଅଧିକା ମତ ଦେଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଲୋକଙ୍କର କାମ ଯେଉଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର କରିଛି, ସେଥିରେ ସାଧାରଣ ଲୋକମାନେ ଖୁସି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 2009 ମସିହାରେ ନିର୍ବାଚନ ହେଲା। ସେଥିରେ 2004ରେ ଯେଉଁ ରେସିଓ ଅନୁସାରେ ଭୋଟ ମିଳିଥିଲା, ତାଠୁ ଅଧିକା ମଧ୍ୟ ମିଳିଲା। ଯଦିଓ ବିଜେପି ସେତେବେଳକୁ ଯେଉଁ ଦଙ୍ଗା ହେଲା, ଫୁଲବାଣୀ ଦଙ୍ଗା ଏବଂ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ହେଲା, ନବୀନ ବାବୁ ଏବଂ ବିଜୁ ଜନତା ଦଳ ନିଷ୍ପତ୍ତି ନେଲେ ଯେ କମ୍ୟୁନାଲ ପାର୍ଟି ସାଙ୍ଗରେ ଆମେ ଆଡ଼ଜଷ୍ଟ କରିବୁ ନାହିଁ। ଏଇଟା ଗୋଟେ ମୁଦ୍ଦା ହେଇକି ଲୋକଙ୍କ ପାଖକୁ ଗଲା, ଯେଉଁଥିରେ କି ଅସାଧାରଣ ଭାବରେ ଲୋକ ସମର୍ଥନ କଲେ, ଅଧିକା ମତ ମିଳିଲା। ପୁଣି 2014 ଆସିଲା, ଅଧିକା ମତ ମିଳିଲା। 2019ରେ ମଧ୍ୟ ଅଧିକା ମିଳିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ଆପଣମାନେ ଦେଖିଥିବେ, ସେ ଯେତେବେଳେ ଚତୁର୍ଥ ଥର ପାଇଁ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀତ୍ୱ ଆସନ ଅଳଙ୍କୃତ ହେଲେ, ଦାୟିତ୍ୱ ନେଲେ, ସେ କହିଲେ ଆମ ଉପରେ ଯେତିକି ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି, ଯେଉଁ ଅନୁସାରେ ଆମକୁ ସେ ଆଶୀର୍ବାଦ କରିଛନ୍ତି, ଆମକୁ ଅଧିକରୁ ଅଧିକ କାମ କରିବାକୁ ପଡ଼ିବ। ମୋ ଛଡ଼ା, ମୁଁ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ମୋ ଛଡ଼ା ଅନ୍ୟାନ୍ୟ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ଦଳର ନେତା ଅଛନ୍ତି, ଯେଉଁମାନେ ଦଳର କର୍ମୀ ଅଛନ୍ତି, ସମସ୍ତେ ଠିକ୍ ଭାବରେ କାମ କରିବା ଦରକାର। ଏବଂ ସେଇ ଲକ୍ଷ୍ୟ ନେଇକରି କାର୍ଯ୍ୟକ୍ରମ ଚାଲିଛି। ଏବଂ ରାଜନୀତିରେ ବିଜୁ ପଟ୍ଟନାୟକ ସଦାବେଳେ କହନ୍ତି, ଷ୍ଟ୍ରାଟେଜି ଠିକ୍ ଭାବରେ ହେଲେ ଦଳ ଜିତେ, ଷ୍ଟ୍ରାଟେଜି ଯଦି ଠିକ୍ ଭାବରେ ହେବନି ଦଳ ହାରିଯାଇପାରେ। ଏବଂ ବର୍ତ୍ତମାନ ଷ୍ଟ୍ରାଟେଜି ଅନୁସାରେ ଦେଖିବେ, ପ୍ରତ୍ୟେକ ଦିନ ବିଜୁ ଜନତା ଦଳରେ ଶହ ଶହ ସଂଖ୍ୟାରେ ଅନ୍ୟ ଦଳର କର୍ମୀ ନେତାମାନେ ଯୋଗ ଦେଉଛନ୍ତି। ଉଦ୍ଦେଶ୍ୟ କ'ଣ? ଇଏ ଗୋଟେ ହେଉଛି ପଲିଟିକାଲ ଷ୍ଟ୍ରାଟେଜି। ଏଇ ଷ୍ଟ୍ରାଟେଜି ଅନୁସାରେ ଯେହେତୁ ଆଗରେ ନିର୍ବାଚନ ଅଛି, ସେ ନିର୍ବାଚନକୁ କିଭଳି ଭାବରେ ଅଧିକା ସିଟ୍ ଅଣାଯାଇପାରିବ ଏବଂ ଅନ୍ୟ ଦଳ କିଭଳି ଭାବରେ ଇନଏଫେକ୍ଟିଭ୍ ହେବେ, କାରଣ ନେତା ପଳେଇ ଆସିଲା ପରେ ସେ ସୈନ୍ୟମାନଙ୍କର କ'ଣ ଆବଶ୍ୟକତା ଅଛି, ଏଇ ଷ୍ଟ୍ରାଟେଜି ନେଇକରି ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଚାଲିଛି। ମୁଁ ଭାବୁଛି ଯେଉଁ ଷ୍ଟ୍ରାଟେଜି ନିଆଯାଇଛି, ଯେଉଁ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବର୍ତ୍ତମାନ ବିଶେଷ ଭାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ସମାଜର କେଉଁ ହରିଜନ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ମହିଳାମାନଙ୍କ ହୁଅନ୍ତୁ, ସମସ୍ତଙ୍କର କିଭଳି ଭାବରେ ଉନ୍ନତି ହେବ ସେ ଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ 100ଟା ଗଣିତ ଜଣେ କରିବ, 100ଟାରୁ 2 4ଟା ଗଣିତ ମଧ୍ୟ ଫେଲ୍ ହେବ। ମୋର ମନେ ଅଛି, ରାଜେନ୍ଦ୍ର ନାରାୟଣ ସିଂହଦେଓ, ଇତିହାସର କଥା ଇଏ, ରାଜେନ୍ଦ୍ର ନାରାୟଣ ସିଂହଦେଓ କହିଲେ ଯେ ବିଜୁବାବୁ ବହୁତ ଭୁଲ କରିଛନ୍ତି। ବିଜୁବାବୁ ତାର ଉତ୍ତର କହିଲେ ଯେ ମୁଁ ତ 100ଟା ଗଣିତ କରିକି 8 10ଟା ଭୁଲ ହେଇଥିବ, ଆର୍ ଏନ୍ ସିଂହଦେଓ ତ 10ଟା ବି ଗଣିତ କରିନାହାନ୍ତି, ତାଙ୍କର ଭୁଲ କେଉଁଠି ହେବ? 5ଟା ଗଣିତ ବି କରିନାହାନ୍ତି, ସେ ଭୁଲ କେଉଁଠି ହେବ? ସୁତରାଂ କାମ କଲେ କେତେବେଳେ ସୁବିଧା ଅସୁବିଧା ହେବ। ଗୋଟେ ଘର ଚଳାଇବା ଯେତିକି କଷ୍ଟ, ଗୋଟେ ରାଜ୍ୟ ଚଳାଇବା ତାଠୁ ଆହୁରି କଷ୍ଟ, ଗୋଟେ ଦେଶ ଚଳାଇବା ମଧ୍ୟ ତାଠୁ ଆହୁରି କଷ୍ଟ। ନିର୍ଦ୍ଦିଷ୍ଟ ମୁଦ୍ଦା, ନିର୍ଦ୍ଦିଷ୍ଟ ପ୍ରିନ୍ସିପୁଲ, ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି, ଯେମିତି ଧ୍ରୁବତାରାକୁ ଦେଖିକିରି ଯେମିତି ଜଣେ ଯେତେ ଢେଉ ଆସିଲେ ମଧ୍ୟ, ଯେତେ ଝଡ଼ ବତାସ ହେଲେ ମଧ୍ୟ ସେ ଧ୍ରୁବତାରାକୁ ଦେଖିକିରି ତା ନୌକା ବହେଇବ, ସେଇଭଳି ଭାବରେ ଲୋକଙ୍କର କାମ କରିବାକୁ ହେଲେ ଗୋଟେ ଧାରା ଦରକାର। ସେ ଧାରାକୁ ନବୀନ ପଟ୍ଟନାୟକ ଠିକ୍ ଭାବରେ ବୋଧେ କାର୍ଯ୍ୟକ୍ରମ କରିଛନ୍ତି, ମୋର ବିଶ୍ୱାସ। ଏବଂ କେତେ କ୍ଷେତ୍ରରେ ହୁଏତ ଭୁଲଭାଲ ହେଇଥିବ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେତିକି କାର୍ଯ୍ୟ କରିଛନ୍ତି ଲୋକମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଲୋକମାନେ ତାଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ବି କରିଛନ୍ତି, ଲୋକ ତାଙ୍କ ଉପରେ ବିଶ୍ୱାସ ବି ରଖିଛନ୍ତି।
ସେ ଯେଉଁ ବିଶ୍ୱାସର ନେତୃତ୍ୱ, ସେ ବିଶ୍ୱାସ ସାଧାରଣ ମାନଙ୍କ ହୃଦୟରେ ସେ ଅଛି, ସେଥିପାଇଁ କେବଳ ପୁଞ୍ଜି ହେଉଛି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପରିଶ୍ରମ କିଭଳି ଚରିତାର୍ଥ କରିକି ଲୋକଙ୍କର ସଫଳତା ଶୀର୍ଷ ପାଖକୁ ଲୋକ ଅନେଇବେ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଆମେ କେମିତି ବହୁତ ଆଗକୁ ଯାଇପାରିବା, ଯେଉଁ ସଫଳ ପ୍ରୟାସ କରିଛନ୍ତି, ସେଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କର ବିଶ୍ୱାସ ହେଇଛି। ଏଇ ଯେଉଁ ବର୍ତ୍ତମାନ ଆସିଛି 26 ତାରିଖରେ ପୁଣି ଆମ ଦଳର ଜନ୍ମଦିବସ ପାଳନ ହେଉଛି। ଏଥିରେ ସବୁ ବ୍ଲକରେ ପ୍ରାୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ସମସ୍ତେ କର୍ମୀ ସେଥିରେ ପାର୍ଟିସିପେଟ୍ କରିକିରି ଏଇ କଥାଟାକୁ ଯେ ଆମେ ଏଇ କାମ କରିଛୁ, ଏଇ ସମାଜର ପ୍ରତ୍ୟେକ ବର୍ଗକୁ ଆମେ ପହଞ୍ଚୁ, ଏଇ ଯେଉଁ କାର୍ଯ୍ୟକ୍ରମ କରେଇଛନ୍ତି ତାକୁ ଫଳବିତ କରିବା ପାଇଁ ଆଗ ସେ କର୍ମୀ ସମ୍ମିଳନୀ ଚର୍ଚ୍ଚା ହେବ। ଚର୍ଚ୍ଚା ହେଇସାରିଲା ପରେ ତାକୁ ସେଇ ଯେଉଁ ମାନେ ନିଷ୍ପତ୍ତିକି ପାଥେୟ କରିକିରି ଲୋକମାନେ, କର୍ମୀମାନେ, ନେତାମାନେ ସାଧାରଣ ପାଖକୁ ଯିବେ ଏବଂ ସାଧାରଣ ପାଖକୁ ଯାଇ ସାରିଲା ପରେ ଆହୁରି ୟାକୁ ଚଳଚଞ୍ଚଳ ହେବ ଏବଂ ପାର୍ଟି ମଧ୍ୟ ଚଳଚଞ୍ଚଳ ହେଇକରି ଆହୁରି ମଧ୍ୟ ଭଲ ରେଜଲ୍ଟ ଦେବ ଏବଂ ଆହୁରି ମଧ୍ୟ ରେଜଲ୍ଟ ଅଧିକା ଯେତେବେଳେ ମିଳେ ଆହୁରି ମଧ୍ୟ ଜଣେ ରେସ୍ପନ୍ସିବୁଲ୍ ହେଇଯାଏ। ଆଉ ରେସ୍ପନ୍ସିବୁଲ୍ ହେଇକି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଅଧିକା କାମ କରିବେ, ଯାହାଫଳରେ ସାଧାରଣ ଲୋକଙ୍କର ଉପକାର ଆହୁରି ଅଧିକ ମାତ୍ରାରେ ହେବ।